ଫ୍ରେଣ୍ଡ ନମସ୍କାର, ମୁଁ ଆପଣମାନଙ୍କର ଦୈତାରୀ ପାତ୍ର। ତ ଫ୍ରେଣ୍ଡସ୍, ଆଜି ଆମ ଗାଁରେ କୀର୍ତ୍ତନ ବଢ଼ା। ତ ମୁଁ ବର୍ତ୍ତମାନ ସେଠିକି ଯାଉଛି କି ଠାକୁର ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ସେଠି ଦହିପଖାଳ ହେବ। ମାନେ ବର୍ତ୍ତମାନ ହଁ ଦିନ 12ଟା ହେଲାଣି। ତ ଏବେ ମୁଁ ଯାଉଛି ଗାଧେଇ ପାଧେଇ ଦର୍ଶନ କରି ଆସି ସାରିଲା ପରେ। ପୁଅ କ'ଣ କରୁଛି କହିଦେ, ଜୟ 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 କହିଦିଅ, ଜୟ ଜୟ କହିଦିଅ। ସିଏ ପୁରା ଯିବା ପାଇଁ ଏକ୍ସାଇଟେଡ଼ ଅଛି। ଗରମ ବି ପ୍ରବଳ ହେଉଛି, ସେଇଥିପାଇଁ ବର୍ତ୍ତମାନ ମୁଁ ବାହାରିଲି। ତ ଦେଖିବା ଚାଲନ୍ତୁ କୀର୍ତ୍ତନ ବଢ଼ାରେ କେମିତି କୀର୍ତ୍ତନ ହେଉଛି ବର୍ତ୍ତମାନ।
ସେଇଠି କୀର୍ତ୍ତନ ହେଉଛି। ଏଇଟା ହେଉଛି ଆମ ଗାଁର ସରସ୍ୱତୀ ମଣ୍ଡପ। ତ ସେଇ ଜାଗାରେ ଏଇଟା କୀର୍ତ୍ତନଟା ହେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ଟିକେ ପାଖକୁ ଯାଇ ଦେଖୁଛି।
ତ ଫ୍ରେଣ୍ଡସ୍, ଫାଷ୍ଟ ଚାଲନ୍ତୁ ଠାକୁର ଦର୍ଶନ କରିନେବା। ତ ଠାକୁରଙ୍କ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କୀର୍ତ୍ତନ ହେଉଛି ଆମ ଗାଁରେ। ତ ଫାଷ୍ଟ ଚାଲନ୍ତୁ ଠାକୁର ଦର୍ଶନ କରିନେବା। ଦେଖୁଥିବେ ଫ୍ରେଣ୍ଡସ୍, ମୋ ପୁଅ କେମିତି ଜୟ କହିଲା। ଏଠି ହେଉଛି କୀର୍ତ୍ତନ ଚାଲିଛି। ତ ଆପଣମାନେ ଦେଖନ୍ତୁ କେମିତି କୀର୍ତ୍ତନ ଚାଲିଛି। ସବୁ ଗାଁର ଭାଇମାନେ, ମୋ ବାପା ସମସ୍ତେ ଏଇଠି ଅଛନ୍ତି, କୀର୍ତ୍ତନ କରୁଛନ୍ତି। ଫ୍ରେଣ୍ଡସ୍, ଇଏ ମୋ ସାନ ଭାଇ, ଦେଖୁଥିବେ କେମିତି ବାଜା ବଜୁଛି। ସେପଟେ ମୋ ବଡ଼ ଭାଇ ହାରମୋନିୟମ ବସିଛି। ଆଉ ଯିଏ ଲାଲ ବଜୁଛନ୍ତି ସିଏ ହେଉଛି ଆମ ଗାଁରେ କୀର୍ତ୍ତନ ହେଉଛନ୍ତି ମେନ୍, ତାଙ୍କ ନାଁ ହେଉଛି ଏକା ଭାଇ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପୁଅ କେମିତି କୁବଜି ବଜେଇ ବହୁତ ଖୁସି ତା ମନେ ମନେ, କାରଣ କୀର୍ତ୍ତନ ହେଉଛି ନା, ତା ମନରେ କିଛି ବୁଝୁ କି ନ ବୁଝୁ, କିନ୍ତୁ ସେ ବହୁତ ଖୁସି। ଏପଟେ ମୋ ବଡ଼ ଭାଇ ଭାଉଲେନ୍ ବଜଉଛି, ତ ଏପଟେ ସାନ ଭାଇ ଗିଟାର ବଜଉଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ଆମ ଗାଁ କୀର୍ତ୍ତନ ନ୍ୟୁ ମଡେଲ ଗିଟାର ଭାଉଲେନ୍, ମାନେ ଆପଣମାନେ କୌଣସି ଜାଗାରେ ଏମିତି କୀର୍ତ୍ତନ ଦଳ ଦେଖିନଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ସନ୍ଧ୍ୟା ଆଳତି ସରିଲା ପରେ ତାପରେ କୀର୍ତ୍ତନିଆ ଗାଁ ବୁଲିବା ପାଇଁ ଯିବେ। ତ ଗାଁ ବୁଲିବା ସରିଲା ପରେ ତାପରେ ଦହିପଖାଳ ଖିଆଯିବ। ତ ଆପଣମାନେ ସେଇ ସମୟ ପାଇଁ ଟିକେ ୱେଟ୍ କରନ୍ତୁ। ଏପଟେ ନନା ଆଳତି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏପଟେ ଦହିପଖାଳ ପାଇଁ ଗିରିଧାରୀ ଆମର ଅଦା ଛେଞ୍ଚୁଛି। ତ ଏପଟେ ଶାଗ କଟା ହେଇକି ରହିଛି। ତ ସେପଟେ ଦେଖିବା ଚାଲନ୍ତୁ କ'ଣ ରୋଷେଇ ଚାଲିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ରୋଷେଇ ଚାଲିଛି। ତ ଫ୍ରେଣ୍ଡସ୍, ଏଇ ମସଲାଟା ତିଆରି ହେଉଛି, ଏଟା ଦହିପଖାଳ ପଡ଼ିବ ତା ଛୁଙ୍କଟା। ତ ନନା ଆମର ଦହିପଖାଳ କରିବା ପାଇଁ ପୁରା ବ୍ୟସ୍ତରେ ଅଛନ୍ତି। ତ ମୁଁ ବି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି।
ଦହିପଖାଳ ପାଇଁ ପ୍ରସ୍ତୁତି ଚାଲିଛି। ଆମ୍ବ ଅଦା ଦହିପଖାଳ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କୀର୍ତ୍ତନିଆ ଗାଁ ବୁଲିବା ପାଇଁ, ଦଧି ବୁଲିବା ପାଇଁ ଯାଉଛନ୍ତି। ତ ତାଙ୍କ ସହିତ ପୁରା ଗାଁ ସାରା ଲୋକ ଅଛନ୍ତି, କାରଣ ଏଇଟା ବୈଶାଖ ମାସ ଲାଷ୍ଟ କୀର୍ତ୍ତନ। ତ ସମସ୍ତେ ବୁଲୁଛନ୍ତି। ମୋ ବାପା ଦଧି ଧରିକି ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଗାଁ ବୁଲି ସାରିଲା ପରେ ତାପରେ ଯାଇକି ଦହିପଖାଳ ଖିଆଯିବ। ତ ଆମେ ଚାଲନ୍ତୁ ଟିକେ ଗାଁ ବୁଲି ଆସିବା ଆଉ ଏବଂ ମୁଁ ଆପଣଙ୍କୁ ଆମ ଗାଁ ଦେଖେଇ ଦେଇ ଆସିବି କେମିତି କୀର୍ତ୍ତନ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାଁର ଲାଷ୍ଟ ମୁଣ୍ଡ, ଆମ ଗାଁ ହନୁମାନ ମନ୍ଦିର। ତ ଆପଣମାନେ ଟିକେ ଦେଖନ୍ତୁ ଆମ ଗାଁ ହନୁମାନ ମନ୍ଦିରର କେମିତି ଚାଲିଛି କୀର୍ତ୍ତନ। ତ ତାପରେ ଆମ ଗାଁ ହନୁମାନ ମନ୍ଦିର ବୁଲି ସାରିଲା ପରେ ତାପରେ କୀର୍ତ୍ତନିଆ ବାଲା ଜାଗାରେ ଯାଇ ପହଞ୍ଚିବେ, ତାପରେ ଆମେ ଦହିପଖାଳ ଖାଇବା।
ପାରୁଥିବେ, ବର୍ତ୍ତମାନ ଦହିପଖାଳ ଖିଆ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ଦହିପଖାଳ ଖିଆ ଚାଲିଛି। ଦହିପଖାଳ ସହିତ ଘାଣ୍ଟ।
ସମସ୍ତ ଗ୍ରାମବାସୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ଆମର ଠାକୁରଙ୍କ ପାଖରେ ଦହିପଖାଳ ଲାଗିଯାଇଛି, ସମସ୍ତେ ଆନନ୍ଦ ସହକାରେ ପାଇଯାଆନ୍ତୁ।
ତ ଫ୍ରେଣ୍ଡ, ଦେଖିଲେ ତ କେମିତି ଆମ ଗାଁରେ କୀର୍ତ୍ତନ ବଢ଼ା ହେଲା ଏବଂ ତା ସହିତ କେମିତି ଦହିପଖାଳ ଖିଆ ଚାଲିଛି। ଏପଟେ ଗଞ୍ଜରେ ଦହିପଖାଳ, ଘାଣ୍ଟ, ଶାଗ ସବୁ ଗାଁ ବାଲା ବି ଧୀରେ ଧୀରେ ଆସୁଛନ୍ତି। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।